ଫେରିଯା, ଫେରିଯା କାହ୍ନୁ କୁଞ୍ଜକୁ ନ ଯା। ଓଡ଼ିଶୀ, ଓଡ଼ିଶୀ, ଫେରିଯା, ଫେରିଯା କାହ୍ନୁ କୁଞ୍ଜକୁ ନ ଯା।
ନାରାୟଣ ପରା
ଏ ପୁଅ, ଆଉ ହଇଜୟ ନାହିଁ। ଆଜି ତୃତୀୟ ରଜନୀର ପାଲା, ଆମ୍ଭମାନଙ୍କ ଦ୍ୱିତୀୟ ଠାକୁରଟା, ତେଣୁ ଠାକୁରଟା ପାଟି ନେଇ ଏ ପୁଅ ଠାକୁରଟା ନା।
ମନା କଲେ ପାଟି କରିବନି।
ବିଭୁଙ୍କର ପାଦପଙ୍କ ଶରଣ, ତାପରେ ପାଲା ରାଇଜର କଥା। ପାଲା ହଉଛି ଶୃଙ୍ଖଳା ପୁଅ।
ଭଲ ନୁହଁ।
ବେଣୁ ଭାଇ, ଆଜି ଇଞ୍ଜିନ ପୁରା ଗରମ ହେଇକି ଅଛି। ତମ ଡବା ମାନଙ୍କର କିଛି କାମ ନାହିଁ।
ନା, ଗରମ ଶୀତଳରେ କଥା ହେଇ ବସି ପଡ଼ିବା, ବିଭୁଙ୍କ ଆର ବିଭୁଙ୍କ ପାଦ ପଙ୍କଜରେ ଭିଜିଯିବା, ତାପରେ କାର୍ଯ୍ୟକ୍ଷେତ୍ରରେ ଯିବା।
ଏ ଠିକ।
ନୀଳାଦ୍ରି ବସିଛି। ସେ କୁଞ୍ଜବନ କଳା ନାଗ। ଗୋଟେ କାଳିଆ ନାଗକୁ ଡାକିବା। ଏ ପୁଅ, ଏ ମଞ୍ଚକୁ ପ୍ରତ୍ୟେକ ବର୍ଷ ନାଗ ଆସନ୍ତି, ଏ ବର୍ଷ ଡାକିବା। ଯାହାକୁ ଚୋଟ ମାରିବା କଥା ଜାଗା ଦେଖିକି ମାରିବ, ସେ କାହାକୁ ମାରିବ? ନୀଳାଦ୍ରି ବସିଛି। ଛୋଟ ଦିନ ଚୋଟ ମାରି, ଛୋଟ ଦିନ ଚୋଟ ମାରି, ଛୋଟ ଦିନ ଚୋଟ ମାରି, ଛୋଟ ଦିନ ଚୋଟ ମାରି। ତା ବେଳ ସେ ମାରିଛି, ତା ପିଲା ବେଳୁ ସେ ଚୋଟ ମାରି ଆସିଛି, ଆଉ ଜାଗା ଦେଖିକି ମାରିବ, ସହଜରେ ପଶି କାହାକୁ ଛାଡ଼ିବନି। ଏମାନେ ନାରୀ ଦେଖିଲେ ସେ ସହିପାରେ ନା।
କଥା କୁହାଯାଉଛି।
ଏ ହାଡ଼ ସିଆଡ଼େ।
କାହାକୁ ଖାଇଲା? ଆଗ ନାରୀକି ଖାଇଲା। ସେ ନାରୀ କିଏ? ତାପରେ ପୁତନା। ଆଗ ଇଏ ପୁତନାକୁ ଖାଇବ। ପୁତନାକୁ ଖାଇସାରିଲା ପରେ କାହାକୁ ଖାଇଲା? କାହାକୁ ଚୋଟ ମାରିଲା ଟିକେ ଦେଖୁନ। କହିଲେ ତାପରେ ସନ୍ନ୍ୟାସ ଯମୁନାକୁ ହେବ ଷଣ୍ଡାସୁରକୁ ମାରିଛି, ଶକଟାସୁରକୁ ମାରିଛି, ବକାସୁରକୁ ମାରିଛି, ଅଘାସୁରକୁ ମାରିଛି। ତାପରେ ଆଉ ଜଣକୁ ମାରିଲା, ସେ କିଏ? ତାପରେ କଂସ। ଏ ପୁଅ, ନାଗକୁ ପୋଷା ମନେଇଦବା, ନହେଲେ ହବନି। କେମିତି ପୋଷା ମନେଇବା? କହିଲେ ସରଳ ଗଣିତା ନୀଳମଣି। ସରଳମଣି ରୂପକ ଗଦକୁ ନେଇ ନୀଳମଣି ରୂପକ ଡାକପଦକୁ ପଢିଲେ, କୃଷ୍ଣଳିଆ ରୂପକ ପଦ୍ମତୋଳାକୁ ପଢିଲେ, ସେ ନାଗ କଣ କରିବ କି ବାପା? ଏ ପୁଅ କଣ କରିବ? ଶୁଣିବାକୁ ତାକୁ ପୋଷା ମନେଇଲା କିଏ ବାପା? ଏ ନାଗକୁ ଯେ ପୋଷା ମନେଇଲା ସେ କେଳା ଜଣକ କିଏ? ତାକୁ ଟିକେ ଚିହ୍ନିବା, ତାକୁ ନ ଚିହ୍ନିଲେ ହବନି। କହିଲେ ତା ନାମକୁ କରି କେଳା ଜଳ କହିଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କୁ କହିବେ। ଗୋଟେ କେଳାଟିଏ ବାପା ଯେତେବେଳେ ସର୍ପଟିଏ ଧରେ ଗାଁ ଗାଁ ବୁଲେ, ସେ କିଛି ପଇସା ପାଏ ଆଉ କିଛି ଚାଉଳ ପାଏ। ଯଦିଓ ଏଥିରେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ହେଲେ କେଳା, କୃଷ୍ଣ କେଶବ ହେଲେ କାଳିଆ ନାଗ। ଉତ୍କଳରେ ବୁଲେଇଲେ, ବୁଲେଇ କଣ ପାଇଲେ? ଏ ପୁଅ କଣ ପାଉଅଛି